ତେବେ ଚଳିତ କାର୍ତ୍ତିକ ମାସରେ ପଡ଼ୁଛି ବିରଳ ସଂଯୋଗ। ଦୀପାବଳିରେ ପରାଗ ଏବଂ ଡଙ୍ଗା ଛଡ଼ାରେ ଗ୍ରହଣ। ବର୍ତ୍ତମାନ ଜାଣି ରଖନ୍ତୁ ଦୀପାବଳି ଏବଂ ପୂର୍ଣ୍ଣିମାରେ କ'ଣ ରହିଛି ବିଶେଷ ମୁହୂର୍ତ୍ତ। ତେବେ ସୂର୍ଯ୍ୟପରାଗର ସମୟ କ'ଣ ରହିଛି ଏବଂ ଭାରତରେ ଏହାର ପ୍ରଭାବ କ'ଣ ରହିବ, ଆଉ ଖାସ୍ କରି କେଉଁ ରାଶିମାନଙ୍କ ଉପରେ ସୂର୍ଯ୍ୟପରାଗର କ'ଣ ପ୍ରଭାବ ରହିବ, ଏନେଇ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ଼ ନ୍ୟୁଜ୍କୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଆଗକୁ ଅଧିକ ଖବର ସବୁ ଜାଣିପାରିବେ। ତେବେ ଏ ବର୍ଷ ଦୀପାବଳି ଦିନ ଅର୍ଥାତ୍ ଅକ୍ଟୋବର 25 ତାରିଖରେ ପଡ଼ୁଛି କେତୁଗ୍ରସ୍ତ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ। ଏହି ସମୟରେ ପାକତ୍ୟାଗ ଏବଂ ଦେବନୀତି ନିଷେଧ ଥିବାରୁ ରାଜ୍ୟବାସୀ କିଭଳି ପାଳିବେ ତାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ଯେହେତୁ ସେଦିନ ପରାଗ ସ୍ପର୍ଶ ଅପରାହ୍ନ 4ଟା ବାଜି 56 ମିନିଟ୍ 52 ସେକେଣ୍ଡରେ ରହିଛି ଏବଂ ସନ୍ଧ୍ୟା 6ଟା ବାଜି 26 ମିନିଟ୍ 52 ସେକେଣ୍ଡରେ ସର୍ବମୋକ୍ଷ ହେବ, ତେଣୁ ଦୀପାବଳି ଅମାବାସ୍ୟା ବିଧିରେ ବାଧା ସୃଷ୍ଟି ହେବ। କାରଣ 16 ମିନିଟ୍ 26 ସେକେଣ୍ଡ ପାଇଁ ପୁରୀକୁ ସୂର୍ଯ୍ୟ ପରାଗ ଦୃଶ୍ୟମାନ ହେଉଛି। ସେଥିପାଇଁ ଶ୍ରୀମନ୍ଦିରରେ ଠାକୁରଙ୍କ ନୀତିକାନ୍ତ ସଅଳ କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। 24 ତାରିଖରେ ଦୀପଦାନ, ପୟାଶ୍ରାଦ୍ଧ, କାଳୀପୂଜା ଏବଂ ବଡ଼ ବଡ଼ୁଆ ଡାକ ହେବ। ରାତି 12ଟାରେ ଶ୍ରୀମନ୍ଦିରରେ ଦ୍ୱାର ଫିଟା ସହିତ 2:30ରୁ 3ଟା ଭିତରେ ସକାଳ ଧୂପ, ଭୋର 4ଟାରେ ବାଳ ଧୂପ, 4ଟା 55ରେ ଭୋଗ ମଣ୍ଡପ ଶେଷ ହୋଇ ନୀତି ବନ୍ଦ ରହିବ। ସେହିପରି ଅପରାହ୍ନ 4ଟା ବାଜି 56 ମିନିଟ୍ରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ ଏବଂ ଗ୍ରହଣ ଭୋଗ ନୀତି ବଢ଼ିବା ପରେ ଅନ୍ୟାନ୍ୟ ନୀତି ଚାଲିବାକୁ ଛତିଶା ନିଯୋଗରେ ନିଷ୍ପତ୍ତି ହୋଇଛି। ଅନ୍ୟପଟେ ଏଥର ସୂର୍ଯ୍ୟ ପରାଗ ସ୍ପର୍ଶ ଭାରତରେ ହେବ। ଏହାର ପ୍ରଭାବ ବିଭିନ୍ନ ରାଶି ଉପରେ ମଧ୍ୟ ପଡ଼ିବ। ତେବେ ଜାଣି ରଖନ୍ତୁ କେଉଁ ରାଶି ଉପରେ କ'ଣ ପ୍ରଭାବ ପଡ଼ିବ। ମେଷ ରାଶିରେ ମହିଳା ଯନ୍ତ୍ରଣା, ବୃଷ ରାଶିରେ ସୁଖୀ ଜୀବନ, ମିଥୁନ ରାଶିରେ ଚିନ୍ତା, କର୍କଟ ରାଶିରେ କଷ୍ଟ, ସିଂହ ରାଶିରେ ଲକ୍ଷ୍ମୀ ପ୍ରାପ୍ତି, କନ୍ୟା ରାଶିରେ ଧନହାନି, ତୁଳା ରାଶିରେ ଆଘାତ, ବିଛାରେ ଯନ୍ତ୍ରଣା, ଧନୁରେ ଲାଭ, ମକରରେ ସୁଖ ଜୀବନ, କୁମ୍ଭରେ ଅପମାନ ଏବଂ ମୀନ ରାଶିରେ ମୃତ୍ୟୁ ପରି ଯନ୍ତ୍ରଣା ମିଳିପାରେ।